ଗାଁରେ ରୋଡ ହେଲା, 15 ଦିନ ଯାଏଁ ଲାଷ୍ଟିଂ କଲା। ଆମରି ଗାଁରେ ପାଇପ ବସିଲା, ପାଣି ଆସୁନାହିଁ 2 ବର୍ଷ ହେଲା। ହୋ, ଆମ ଗାଁରେ ସ୍କୁଲ ହେଲା, ଛାତ ନ ପଡି ଭୁଷୁଡ଼ିଲା। ଆମ ଗାଁର ଖେଳ ପଡିଆ ଝାଡା ପଡିଆ ହେଇଗଲା। ହୋଏ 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 ହୋଏ। ଆମ ଗାଁକୁ, ଆରେ ଆମ ଗାଁକୁ କେତେ କଣ ଆସିଲା, ଅଧାରେ ସବୁ ରହି ତ ଗଲା। ହାଏ, କଣ୍ଟ୍ରାକ୍ଟର ସବୁ ଟଙ୍କା ଖାଇଲା। ରେ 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 ରେ। ଶଳା ଗାଁର କୁଜି ନେତାଠୁ ଆରମ୍ଭ କରିକି ସହରର ବଡ ବଡ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଗୁଡା ଗୁଡା ମାଗିଆ, ଖାଇଯିବେ ପଇସା, ଖାଲି କାମ କାମ ଟଙ୍କାଟିର ନାହିଁ। ଆବେ ଆବେ କାଠିଆ, ଆରେ ଆରେ ସାଙ୍ଗ ସାଙ୍ଗ, ତୁ କେତେବେଳେ ଆଇଲୁ? ଆବେ ସାଙ୍ଗ, ମୁଁ ତ ଏବେ ଆଇଲି। ଆଚ୍ଛା ସାଙ୍ଗ, ତୁ ଗାଳି କାହାକୁ ଦଉଥିଲୁ? ଏ ନା ବେ ସାଙ୍ଗ, ଏମିତି ବସି ଟିକେ ଗୁଣୁଗୁଣୁ ହଉଥିଲି। ଆଉ ସାଙ୍ଗ, ଖବର କଣ କହ? ନାଇଁ ସାଙ୍ଗ, ଖବର କଣ, ଟିକେ ଚିନ୍ତାରେ ଅଛି। ଆଉ କଣ ଚିନ୍ତାରେ ଅଛୁ? ଆବେ ତୁ କି ଚିନ୍ତାରେ ଅଛୁ? ଆବେ ସାଙ୍ଗ, ଏଇ କିଛି ଦିନ ହେଲା ନା ସୁଇଟ୍ ସହିତ ମୁଁ ଭଲସେ ଦେଖା ଚାହାଁ କରିପାରୁଛି, ନା ତା ସହିତ ଟିକେ ଭଲସେ କଥା ହେଇପାରୁଛି। ତା ବାପା ଯୋଉ ବଡିଗାର୍ଡ ନୁହଁ, ସବୁବେଳେ ସୁଇଟ୍ ସହିତ ରହୁଛନ୍ତି ବା। କଣ କରିବି ମୁଁ କିଛି ବୁଝିପାରୁନି। ତୁ ମତେ ଟିକେ କିଛି ଆଇଡିଆ ଗୋଟେ ଦେ। ଆବେ ସାଙ୍ଗ, ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? କାଠିଆ ପାଖରେ ଆଇଡିଆ କମ ନା କଣ? ପୁରା ଖୁଣ୍ଟେଇକି ଭରା ହେଇଯିବା କାଠିଆ ମୁଣ୍ଡରେ ଆଇଡିଆ ସବୁ। ଆରେ ସାଙ୍ଗ, ମୁଁ ତୋତେ ଜାଣିନି ନା କଣ? ମୁଁ ଜାଣିଛି ବା, ତୋ ଛଡା ଏଇ କାମ ଆଉ କେହି ବି କରିପାରିବେନି। ଏଇ ସାଙ୍ଗ, ଟିକେ ଭଲ ଭଲ ଆଇଡିଆ ଟିକେ ବାହାର କରିବୁ, ଯେମିତି ସୁଇଟ୍ର ମୋର 2-3 ଘଣ୍ଟା ଆରାମସେ ବସିକି କଥା ହବୁ, ଆଉ ଟିକେ ଭିତିରିଆ କାମ ବି କରିପାରିବୁ। ଭିତିରିଆ କାମ ମାନେ? ଆବେ ସାଙ୍ଗ, ଭିତିରିଆ କାମ ମାନେ ସେଇଟା। କୋଉଟା? ଏ ସେଇଟା କୋଉଟା କୋଉଟା? ଆବେ ସାଙ୍ଗ, ବୁଝିପାରୁନୁ କଣ ଯେ ସୁଇଟିର ମୋର ଏତେ ଦିନ ପରେ ଆମେ ଦେଖା ହବୁ, ଆମେ ଟିକେ ଭିତିରିଆ କାମ ଟିକେ ହବନି? ଏ ଯୋଉ ଏଇଭଳିଆ ଯୋଉ କାମ ସବୁ ଯୋଉ ମା ଗିଆ, ଡାଇରେକ୍ଟ କହୁନୁ ପେଲା ପେଲି ହବ ବୋଲି। ଆବେ ଆବେ, ନା କାଠିଆ, ନା କାଠିଆ, ଆବେ ଏତେ ଭିତରେ ନୁହଁ, ଖାଲି ଉପରେ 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 ଖାଲି। ଆବେ ଆବେ ଆବେ, ତୁ ଡରି ହଉଛୁ କଣ ପାଇଁ? ମୁଁ ତ ଏମିତି ମଜାରେ କହିଦେଲି। ଆବେ ସେ ତୋ ଗାର୍ଲଫ୍ରେଣ୍ଡ, ତୁ ଉପରେ ଉପରେ କର କି ଭିତରେ ଭିତରେ କର, ମୋର କଣ ବାଳ ଛିଡି ହେଇଗଲା? ଆଚ୍ଛା ହଉ କାଠିଆ, ତୁ ମତେ ଏବେ ଗୋଟେ ଆଇଡିଆ ଦେ, ମୁଁ କେମିତି କଣ ତା ସହିତ ମୁଁ ଟିକେ ଦେଖା କରିବି। ଶୁଣୁ ଦୀପୁ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ତୁ ଗୋଟେ କାମ କର, ଚାଲ ଆମ ଘରକୁ ଯିବା, ସେଇଠି ବସି କଥାବାର୍ତ୍ତା ହବା। ଏଟା ଗାଁ ଦାଣ୍ଡଟା ନା, କିଏ ଯଦି ଆମ କଥା ଯଦି ଶୁଣିକି ଶୁଣିବା ପାଖରେ କହିଦେଲା, ତାହେଲେ ତ ଆମ ଖେଳ ପୁରା ସଫା। ଆଉ ଆବେ ହଁ ହଁ ସାଙ୍ଗ, ଠିକ ଠିକ। ଆ ସାଙ୍ଗ, ଗାଡିରେ ଚାଲ ସାଙ୍ଗ। ଏବେ କହ କାଠିଆ, କି ଆଇଡିଆ ଆସିଛି ତୋ ମୁଣ୍ଡରେ? ଦେଖେ ସାଙ୍ଗ, ଆଗକୁ ଦୁର୍ଗା ପୂଜା ଆସୁଛି, ଦଶହରା ବଜାର, ସେଇଥିପାଇଁ ଏଇ ସାଙ୍ଗେ ସବୁ ଜାଗାରେ ଭିଡ, ସବୁ ଜାଗାରେ ଗହଳି, କୋଉଠି କୋଉଠି ତମେ ଫ୍ରି ହେଇକି ମିଶି ପାରିବନି କି ତମ ପାଇଁ କୋଉଠି ସୁବିଧା ନୁହଁ। ତୋ ପାଇଁ ଗୋଟେ ଜାଗାରେ ସୁବିଧା, ସେଟା ହଉଛି ଫିଲ୍ମ ହଲ୍। ଏଇ ସାଙ୍ଗେ ନୂଆ ନୂଆ ଫିଲ୍ମ ଆସୁଛି, ହିନ୍ଦୀ ଆସୁଛି, ଓଡ଼ିଆ ଆସୁଛି, ସବୁ ଫିଲ୍ମ ସାଙ୍ଗେ ନୂଆ ନୂଆ ଫିଲ୍ମ ଆସୁଛି। ତମେ ଦି ଜଣ କଣ କରିବ, ମାନେ ଗୋଟେ କଣ ସିଟ୍ ଦେଖିକି ଦିଟା ନେଇଯିବ, ଆଉ ସେଇଠି ବସିକି ତ ଯାହା ହବା କଥା ତମେ ହବ। ଆଉ ଆବେ ହଁ ହଁ ସାଙ୍ଗ, ଭଲ ଭଲ ଆଇଡିଆ ତ। ଆବେ କାଠିଆକୁ ତୁ କଣ ଭାବିଲୁ କି? କାଠିଆ ମୁଣ୍ଡରେ ଏମିତି ଏମିତି ସବୁ ଆଇଡିଆ ଅଛି ନା, ମାନେ ରଥୀ ମହାରଥୀ ବି ସେ ଆଇଡିଆ ଭାବି ପାରିବେନି। ଆରେ ମୁଁ ତୋତେ ଯୋଉ ଆଇଡିଆ ଦେଲିନି, ସେଇ ଆଇଡିଆ ତୁ ତ କାମରେ ଲଗଉନୁ, ତାପରେ ତୁ କହିବୁନି ବାह କାଠିଆ କ୍ୟା ବାତ ହେ।
ଆରେ ବାପା କାଠିଆ, ଆରେ କି ଆଇଡିଆ ଦଉଛୁ କି ରେ?
ଆବେ ଦୀପୁ, ବାପା କେତେବେଳେ ଆଇଲେ? ଏବେ ଏବେ ଜଷ୍ଟ ଆସିଛନ୍ତି। ଆମର ପୁରା କଥା ଶୁଣି ନାହାନ୍ତି ତ? ନା ନା ନା, ପୁରା ପୁରା କଥା ଶୁଣି ନାହାନ୍ତି, ଏବେ ଏବେ ଜଷ୍ଟ ଆସିଲେ।
ଆରେ ବାପା କାଠିଆ, ଏ କି ଆଇଡିଆ କହୁଥିଲୁ କହୁନୁ?
ବାପା ବାପା, ସେ କଥା କଣ କି, ଏଇ ଯୋଉ ଆମ ଦୀପୁ ନା, ତାର ପାଠ ମନେ ରହୁନି ବା ତାର। ସେଇଥିପାଇଁ ମୁଁ ତାକୁ ଆଇଡିଆ ଦଉଥିଲି ଯେ କଣ କଲେ, କେମିତି କଣ କରି ପଢିଲେ ପାଠ ଭଲସେ ମନେ ରହିବ।
ସାବାସ ସାବାସ, ତାହେଲେ ତୁ ତାକୁ କି ଆଇଡିଆ ଦେଲୁ?
ବାପା, ମୁଁ ତାକୁ କହିଲି, ଆଗେ ସକାଳୁ ଉଠିକି ଗୋଟେ ଗ୍ଲାସ ଖାଲି ପେଟରେ ପାଣି ପିଇବୁ, ତାପରେ ଦାନ୍ତ ଘଷିବୁ, ଦାନ୍ତ ଘଷିଲା ପରେ 15 ମିନିଟ ବସିକି ଯୋଗ କରିବୁ, ମାନେ ପୁରା ପୁରା ଧ୍ୟାନ ମଗ୍ନ ହେଇକି ବସିବୁ, ତାପରେ ତୁ ଯୋଉ ପାଠ ପଢିବୁ ତ ସବୁ ପାଠ ମନେ ରହିବ।
ଭେରି ଗୁଡ, ଭେରି ଗୁଡ, ବଢିଆ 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 ଆଇଡିଆ ଏଇଟା।
ଆଚ୍ଛା ଆଚ୍ଛା ବାବା, ମୁଁ କହୁଥିଲି କି ଆମେ ଦି ଜଣ ଘର ଭିତରେ ଯାଉଛୁ, ଘର ଭିତରେ ବସି ଟିକେ ଡିସ୍କସ କରିବୁ।
ହଁ ହଁ, ଯା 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 ଯା।
ଆ ଦୀପୁ।
ଯା ହଉ, ମୋ ପୁଅ ବାଟକୁ ଆସିଗଲା, ତା ମୁଣ୍ଡରେ ଏତେ ସବୁ ବୁଦ୍ଧି ହେଇଗଲାଣି।
ଓହୋ, ଯା ହଉ ବଞ୍ଚିଗଲେ। ଆଉ ତୁ ଶଳାଟି, ମୋ ବାପା ଆସି ମୋ ପଛେ ଛିଡା ହେଇଛନ୍ତି, ତୁ ମତେ କହିବୁନି? ଶଳା କହୁ କହୁ ମୋ ପାଟିରୁ ଆଉ ଯଦି କିଛି ଯଦି ବାହାରି ଯାଇଥାନ୍ତା, ତାହେଲେ ଆଜି ମୋ ଗାଣ୍ଡେ ପୁଣି ଥରେ ପାହାରେ ବସିଥାନ୍ତା। ଆଉ ଆବେ ତୋ ବାପା ତ ହଠାତ୍ କରି ପଳେଇ ଆସିଲେ, ମୋର କିଛି କଥା ବାହାରିଲାନି ତୋ ବାପାଙ୍କୁ ଦେଖି। ଆଚ୍ଛା ହଉ, ଠିକ ଅଛି, ତୁ ସୁଇଟିକି ଫୋନ କରି ଡାକେ, ଆଉ ଫିଲ୍ମ ଯିବା କଥା ତାକୁ କହ। ହ୍ୟାଲୋ ହ୍ୟାଲୋ ସୁଇଟି।
ମୁଁ ଦୀପୁ କହୁଛି। ହଁ, ଆରେ ସୁଇଟି, କାଠିଆ ଘରୁ ଟିକେ ଆଇଲୁ। ନା ନା, ତୁ ଆସେ, ତୁ ଆସେ, ତତେ ମୁଁ ଗୋଟେ କଥା କହୁଛି। ହଁ, ମୁଁ ୱେଟ୍ କରିଛି ମୁଁ। ହଁ, ଓକେ। ଆରେ ସେ କହିଲା 15 ମିନିଟ୍ ଭିତରେ ଆସିକି ପହଞ୍ଚିବ। ଆରେ କାଠିଆ, ଇଏ ମୁଁ କଣ କହୁଥିଲି କି, ଆରେ ତୋ ସହିତ ମୁଁ ଯୋଉ କଥା ହେଲିନି, ଏ ଯୋଉ ମୁଁ ହଲରେ ଯାଇକି ତା ସହିତ ଏଇଗୁଡ଼ା ସବୁ କରିବି ବୋଲି, ଏ ତୁ ପ୍ଲିଜ ସୁଇଟୁ କହିବୁନି। ଯଦି ରାଗିଗଲା, ଯଦି ମନା କରିଦେଲା ନ ଯିବା ପାଇଁ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହାଇ ଦୀପୁ, ହାଇ କାଠିଆ, ହାଇ ସୁଇଟି। ଇଲୋ ମାଲୋ, କଣ ନୂଆ ଡ୍ରେସ ବୋପା, ପୁରା ଜଳୁଛୁ। ଆଉ କିରେ କାଠିଆ, ପୁଣି ତୋର ନାଳୁଆମି ଆରମ୍ଭ ହେଇଗଲା? ନାଳୁଆମି କଣ, ଯା ଭଲ ଦେଖାଯାଉଛି କହିଦେଲି, ଭଲ ଦେଖାଯାଉଛି। ସରି। ଏଇ ଆଲୋ ସୁଇଟି, ଏ ତୋ ବାପାଙ୍କ ବଡିଗାର୍ଡ ଆଜି ଆସିନାହାନ୍ତି ତ? ନା, ଆଜି ବଡିଗାର୍ଡ ଆସିନାହାନ୍ତି। ମୁଁ ବାପାଙ୍କୁ ମିଛ କହିକି ଆସିଛି ବା, ମୁଁ କହିକି ଆସିଛି ବାପା ମୁଁ ରୋଜି ଘରୁ ଯାଉଛି ବୋଲି। କିରେ ଦୀପୁ, ଆରେ ମେନ୍ କଥାଟା କହୁନୁ। ହଁ, କହୁଛି। ଆଲୋ ସୁଇଟି, ଇଏ ମୁଁ କଣ କହୁଥିଲି, ଏ ତ ଦଶହରା ବଜାର ତ ନୂଆ ନୂଆ ଫିଲ୍ମ ଲାଗିଛି, ଏ ଚାଲୁ ତୋର ମୁଁ ଯାଇ ଟିକେ ଫିଲ୍ମ ଦେଖି ଟିକେ ଆସନ୍ତେ। କଣ କହିଲୁ, ମତେ ନେଇକି ତୁ ଫିଲ୍ମ ଦେଖିବା ପାଇଁ ଯିବୁ? ହଁ, ମୁଁ ଜାଣିଛି, ଫିଲ୍ମ ହଲ୍ ଭିତରକୁ ଯାଇ ସାରିଲା ପରେ ତୁ କଣ ନ କରିବୁ। ଫିଲ୍ମ ହଲକୁ ଯାଇ ସାରିଲା ପରେ ତୁ ମୋ ହାତରେ ହାତ ରଖିବୁ। ଆରେ ନା ସୁଇଟି, ମୁଁ ତ ହାତରେ ହାତ ରଖିବିନି। ଆଉ ତାପରେ ତୁ କଣ କରିବୁ? ଚାହିଁ ଶୁଣିକି ମୋ ଉପରେ ପପକର୍ନ ପକେଇଦବୁ, ତାପରେ ଖୋଜିବା ବାହାନାରେ କୋଉଠି କୋଉଠି ହାତ ତୁ ସବୁ ଗଳେଇବୁ। ନା ସୁଇଟି, ମୁଁ ପପକର୍ନ ଜମା ବି ପକେଇବିନି ତୋ ଉପରେ। ଆଉ ତୁ ଯେତେବେଳେ ଟାଇମ ପାଇବୁ ମତେ କୁଣ୍ଢେଇକି ଚୁମା ଦବୁ ନାଇଁ? ଆରେ ନା ସୁଇଟି, ମୁଁ ଏମିତି ଜମା ବି କରିବିନି। ତାହେଲେ ଆଉ କଣ ବାଳ ପଡିବା ପାଇଁ ତୁ ଯିବୁ ଫିଲ୍ମ ହଲକୁ? ଯଦି ତୁ ତୋ ଗାର୍ଲଫ୍ରେଣ୍ଡକୁ ନେଇକି ଯାଉଛୁ ଫିଲ୍ମ ହଲ ଫିଲ୍ମ ଦେଖିବା ପାଇଁ, ଏସବୁ କାମ ତୁ ଯଦି ନ କରିବୁ ତାହେଲେ ଆଉ କଣଟା କରିବୁ ତୁ? ମୁଁ ଭାବିଥିଲି ଦୀପୁ ରୋମାଣ୍ଟିକ ହେଇଥିବ, ଦୀପୁ ସହିତ ଫିଲ୍ମ ଗଲେ ଏସବୁ ରୋମାଣ୍ଟିକ କାମ ସବୁ ହବ। ଦେଖିଲା ବେଳକୁ ଇଏ ତ ସାଧୁ, ଆଉ ମୁଁ ଯିବିନି ତୋ ସହିତ ଫିଲ୍ମକୁ। ଏ ସୁଇଟି, ମୋ ସହିତ ଚାଲୁନୁ। ଆଲୋ ସୁଇଟି, ତୁ ମୋ ସହିତ ଫିଲ୍ମ ହଲକୁ ଚାଲେ, ତୋ ହାତରେ ହାତ ରଖିବି, ତୋ ପପକର୍ନ ତୋ ଉପରେ ପକେଇ ଦେଇକି ଖୋଜିବା ବାହାନାରେ ଅଲଗା ଆଡେ ହାତ ପୁରେଇ ଦେବି, ଯେତେବେଳେ ଟାଇମ ପାଇବି ତତେ କୁଣ୍ଢେଇକି ଚୁମା ଦେଇଦେବି। ତୁ ମୋ ସହିତ ଚାଲ, ମୁଁ ସବୁ କରିବି। ଏ କାଠିଆ, ଇଏ କି ବାଳ କଥା କହୁଛୁ ତୁ? ଚୁପଚାପ ତୁ ଏଠି ବସିବୁ ନା ତୋ ରୋଜିକି ଫୋନ କରି କହିବି କାଠିଆ ଏମିତି କହୁଛି ବୋଲି? ସରି ସାଙ୍ଗ, ସରି। ଆଉ ତୁ ସୁଇଟି ଛତର ଖାଇ ତତେ ଲାଜ ଲାଗୁନି, ତୁ ଏମିତି କଥାବାର୍ତ୍ତା କରୁଛୁ? ଓହୋ ଲୋ, ସାଧୁ ପୁରୁଷଟା। ଆଉ ସୁଇଟି କି କହିବି ଏବେ କି ସମୟ ପୂର୍ବରୁ ତୁ କଣ ସବୁ ପ୍ଲାନିଂ କରୁଥିଲୁ? ଶଳା, ନିଜ ଗାଁରେ ଦମ ନାହିଁ ବୋଲି ସେ କଥା କହୁନୁ। ଗୋଟେ ଝିଅଟା ତତେ ଚାନ୍ସ ଦଉଛି, ତୁ କହୁଛୁ ନା, ମୁଁ କରିବିନି, ମୁଁ କରିବିନି, ନା, ମୁଁ ହାତ ଗଳେଇବିନି। ମା ଆଜ୍ଞା କୋଡ଼ିକାର। ଆବେ ସୁଇଟି ମତେ ଯଦି ଏ କଥା କହିଥାନ୍ତା ନା, ତାହେଲେ କେବେ ବି ମନା କରିଥାନ୍ତେନି, ସାଙ୍ଗେ ସାଙ୍ଗେ ସୁଇଟିକୁ ହଲକୁ ନେଇ ପଳେଇଥାନ୍ତି। ଆଉ ତୁ ତ ଗୋଟେ ଛକଟା, ତୁ କଣ କରିବୁ? ବାସ୍, ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। ଆରେ କାଠିଆ, ନ କହି ନ କହି ତୁ ତ ବହୁତ କଥା କହିଦେଲୁ। ତତେ ଆଜି ମୋ ଅସଲ ରୂପଟାକୁ ଦେଖିବା ପାଇଁ ହିଁ ପଡିବ। ଆଜି ସୁଇଟିକି ନେଇକି ହଲକୁ ଯିବି ଆଉ ହଲରେ ଏମିତି ସବୁ କାମ କରିବି, 2 ମାସ ପରେ ସୁଇଟି ପେଟରେ ହମ୍ସ ପଡିଯିବ। ତାପରେ କାଠିଆ ଜଣା ପଡିଯିବ କିଏ ମର୍ଦ ଆଉ କିଏ ଛକା। ଆଲୋ ସୁଇଟି, ଆଲୋ, ଟିକେ ଟିକେ ଦେଖିକି ଟିକେ ରହିବୁ। ଇଏ ଟୋକା ଏମିତି କଣ କହିଗଲାଣି, କଣ ନାଇଁ କଣ କରିଦବ। ଆରେ ଆସୁଛୁ କି ନାଇଁ? ହଁ, ଆସୁଛୁ।
ହେଇଠି ଭାଇନା, କୋଉ କୋଉ ଫିଲ୍ମ ଲାଗିଛି? କର୍ମ ଆଉ ଭିଲିଆନ। ଆଚ୍ଛା ଠିକ ଅଛି, କର୍ମର ଚାରିଟା ଟିକେଟ ଦେଲ। ନାଇଁ ଆଜ୍ଞା, କର୍ମର ସବୁ ଟିକେଟ ବିକ୍ରି ସରିଯାଇଛି, ଭିଲିଆନର ଖାଲି ଟିକେଟ ବାକି ଅଛି, ସେଟା ପୁଣି ତିନିଟା। କଣ ହେଲା, ଭିକୁ ଦାଦା ପାଇଁ ଟିକେଟ ନାହିଁ? ଆରେ ତମର ହଲ୍ ଚଲେଇବା ପାଇଁ ଇଚ୍ଛା ନାହିଁ କି ଏଠି? ଆଜ୍ଞା, ଏ ଦଶହରା ବଜାର ତ, ସେଇଥିପାଇଁ ଟିକେ ଭିଡ଼ ରହୁଛି। ଆଉ ଆବେ ଏ ଯାଇକି ତ ମାଲିକକୁ କହିଦେ ଭିକୁ ଦାଦା ଆସିଛି, ଭିକୁ ଦାଦାର ଚାରିଟା ଟିକେଟ ଦରକାର, ମାନେ ଚାରିଟା ଟିକେଟ ଦରକାର। ହେଇଠି ଆଜ୍ଞା, ଦଶହରା ବଜାର ଏ ସାଙ୍ଗେ ଟିକେଟ ମିଳିବା ବହୁତ ମୁସ୍କିଲ। ମାତ୍ର ତିନିଟା ଟିକେଟ ବଳିଛି, ଆପଣ ଟିକେଟ ନେଲେ ନିଅନ୍ତୁ, ନହେଲେ ସାଇଡ୍ ଦିଅନ୍ତୁ, ପଛରେ ଆପଣଙ୍କ ଲୋକ ଛିଡ଼ା ହେଇଛନ୍ତି। ଆବେ ତୁ ଭିକୁ ଦାଦାକୁ ଧମକ ଦଉଛୁ? ଇଏ ହେଇଠି ବସ୍, ମୁଁ କଣ କହୁଥିଲି କି ବସ୍, ଦଶହରା ବଜାର ଟିକେଟ ମିଳିବା ସାଙ୍ଗେ ବହୁତ ମୁସ୍କିଲ। ଏ ଯୋଉ ତିନିଟା ଟିକେଟ ମିଳୁଛି, ସେଇ ତିନିଟା ଟିକେଟ ନେଇ ଆସନ୍ତୁ, ଆମେ ଆଡଜଷ୍ଟ କରିଦବା। ଆବେ ଆମେ ଦି ଜଣ, ଆମ ମାଣ୍ଡୁ ଦି ଜଣ, ଟୋଟାଲ ମିଶି ଆମେ ଚାରି ଜଣ, ତିନିଟା ଟିକେଟ କେମିତି ଆଡଜଷ୍ଟ କରିବା? ଓହୋ ବସ୍, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଲି ଟିକେଟ ନେଇ ଆସନ୍ତୁ, ମୁଁ ମୋ ମାଣ୍ଡୁକୁ ମୋ ଗୋଡ଼ ଉପରେ ବସିକି ଫିଲ୍ମ ଦେଖେଇଦେବି। ଖାଲି ତ କନ କନ ଆଉ ଗୋଡ଼ ଉପରେ ବସିକି ଫିଲ୍ମ ଦେଖେଇବୁ। ହଉ, ଠିକ ଅଛି, ଠିକ ଅଛି। ଦେ ରେ ଛୁଆ, ଦେ ତିନିଟା ଟିକଟ ଦେଇଦେ। ଆଜି ତ ଭାଗ୍ୟ ଭଲ, ବଞ୍ଚିଗଲୁ ଭିକୁ ଦାଦାଠୁ।
ଏ ରହିଯା ରହିଯା, ସେମାନେ ଯଦି ତିନିଟା ଟିକେଟ ନେବେ ତାହେଲେ ଆମେ କୁଆଡେ ଯିବୁ?
ଏ କାଠିଆ, ଫିଲ୍ମ ଦେଖିବା ପାଇଁ ଆସିଛୁ, କିନ୍ତୁ ବାପାଟା ଟିକେଟ ତ ସରିଯାଇଛି, ତୁ ଫିଲ୍ମ କେମିତି ଦେଖିବୁ? ଯା ଯା ଯା, ଘରକୁ ପଳା ଯା।
ନା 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 କାଠିଆ, ଆରେ ଏତେ ଦିନ ପରେ ଆଜି ଗୋଟେ ଚାନ୍ସ ମିଳିଛି ସୁଇଟ୍ ସହିତ ବୁଲିବା ପାଇଁ, ଏବେ ଏମିତି ଏମିତି ଘରକୁ ପଳେଇବା ନା। ଆଜି ଯେମିତି ହେଲେ ମୁଁ ସୁଇଟ୍ ସହିତ ମୁଁ ଫିଲ୍ମ ଦେଖିବି। ତୁ ଯେମିତି ହଉ ଯାହା ବି ହଉ କିଛି ଗୋଟେ କର ଗୋଟେ କାଠିଆ।
ତୁ ଯେମିତି ଯା ଗୋଟେ କର କାଠିଆ, ମୁଁ ଏତେ ଦିନ ପରେ ମୋ ମାଣ୍ଡୁକୁ ନେଇକି ଆସି ଫିଲ୍ମ ଦେଖିବି, ମୁଁ ଆଜି ଫିଲ୍ମ ନ ଦେଖିକି ପଳେଇବି। ତୁ ଯେମିତି ଯା ଗୋଟେ କର ଗୋଟେ କାଠିଆ। ଆବେ ଫିଲ୍ମ ଦେଖିବା କଥା ଭୁଲି ଯା।
ମା ଗିଆ, ଆଉ ଥରେ ଯଦି ସେ ବାଣ୍ଡ କଥା କହିକି ଖିଙ୍କି ଖିଙ୍କି ହସୁ ନା, ତାହେଲେ ଗୋଟେ ପିଠା ମାରିବି ତ ମୁହଁକୁ, ତୋର 64ଟା ଦାନ୍ତ ପୁରା ଗଳେଇଦେବି।
ଆରେ ମୋ ବସରେ ତ 32ଟା ଦାନ୍ତ, ତୁ 64ଟା ଦାନ୍ତ କୋଉଠୁ ଗଳେଇବୁ?
ହେଇଠି ଅନେଇଲୁ ଚନା ମୁଡିଆ, 32ଟା ତ ବସର ଆଉ 32ଟା ତୋର, ସବୁ ମିଶିକି 64ଟା ଏକାଥରେ ମାରିକି ଭାଙ୍ଗିଦେବି ସମସ୍ତଙ୍କର ପେଲେଇ ପୁଅ ଗୋଡିକାର।
ଏ କାଠିଆ, ଏଠି କିଛି ଝାମେଲା କରନା, ଆମେ ଏଠି ଝାମେଲା କରିବା ପାଇଁ ଆସିନୁ, ଆମେ ମାଣ୍ଡୁଙ୍କ ସହିତ ଫିଲ୍ମ ଦେଖିବା ପାଇଁ ଆସିଛୁ।
ଆଉ ଆମେ କଣ ସୁଲଭ ଶୌଚାଳୟକୁ ଆସିଛୁ ମୁତିବା ପାଇଁ? ଆମେ ଫିଲ୍ମ ଦେଖିବା ପାଇଁ ଆସିଛୁ।
ଟିକେଟ କେବଳ 3ଟା ଅଛି, ଆଉ ତମଠୁ ଆଗରେ ଆମେ ଆସୁ, ମାନେ ସେ ଟିକେଟ ଆମର।
ତମେ ଆଗେ ଆସ କି ତମେ ପଛେ ଆସ, ମୋ ସାଙ୍ଗ ତା ମାଣ୍ଡୁକୁ ଆଣିଛି ଫିଲ୍ମ ଦେଖିବା ପାଇଁ, ମାନେ ସେ ଟିକେଟ ଆମେ ନବୁ।
ଏଟା କିଛି ଠିକ ହଉନି କାଠିଆ।
ଯଦି ଠିକ ହଉନି ତାହେଲେ ଷ୍ଟାର୍ଟିଂରୁ ତମେ ଆମ ମଜା କାଇଁ ଉଡେଇଲ? ତମେ ଆମେ ମଜାକ ଉଡେଇଛ ମାନେ ସେ ଟିକେଟ ଆମେ ହିଁ ନବୁ।
କାଠିଆ, ତମେ ମାନେ ମତେ ଭୁଲି ଯାଉଛ, ମୁଁ ହଉଛି ଭିକୁ ଦାଦା, ଭିକୁ ଦାଦା।
ଆଉ ଭିକୁ ଦାଦା, ତୁ ବି ଭୁଲି ଯାଉଛୁ, ମୁଁ ହଉଛି କାଠିଆ, କାଠିଆ ମୁଁ। ଓ ହେଲୋ ଟିକେଟ ବାଲା ଭାଇନା, ସେ ଯୋଉ ତିନିଟା ଟିକେଟ ତମ ପାଖରେ ବଳେନି, ସେ ତିନିଟା ଟିକେଟ ଆମକୁ ହିଁ ଦରକାର।
ନାଇଁ ନାଇଁ, ସେ ଟିକେଟ ଆମର। ଓହୋ ଭାଇ ମାନେ, ମୁଁ ତ ଟିକେଟ ବିକିବା ପାଇଁ ରଖିଛି ନା। ତ ତମେ ନିଜ ନିଜ ଭିତରେ ଫଇସଲା କର କିଏ ଟିକେଟ ନବ, ତାପରେ ଯିଏ ଆସିବ ମୋ ପାଖକୁ ମୁଁ ତାକୁ ଟିକେଟ ଦେଇଦେବି। ଶୁଣ କାଠିଆ, ତତେ ମୁଁ ଲାଷ୍ଟ ଥର ପାଇଁ କହିଦଉଛି, ଆମ ମୁହଁ ନ ଲାଗିକି ଜଲ୍ଦି ଜଲ୍ଦି ଏଠୁ ପଳା।
ନଗଲେ?
ନ ଗଲେ ତତେ ରାସ୍ତାରୁ ହଟିବା ପାଇଁ ଭିକୁ ଦାଦାକୁ ଗୋଟେ ମିନିଟ ବି ଟାଇମ ଲାଗିବନି।
କାଠିଆ, ଆରେ ଚାଲ ଚାଲ, ଆମେ ଏଠୁ ପଳେଇବା ଚାଲ, ଅନ୍ୟ କୋଉ ଦିନ ଆସିବା। ଏଠି ଝଗଡା କରିକି ଆମର କିଛି ଲାଭ ନାହିଁ। ନା ନା ସୁଇଟି, ନା ସୁଇଟି, ନା ନା, ଆଜି ଏ ଟିକେଟ ମୁଁ ନେଇକି ଛାଡ଼ିବି ନା। ତମେ କାହିଁ ଫିଲ୍ମ ନ ଦେଖ? ତିନିଟା ସିଟ୍ ଉପରେ ବରଞ୍ଚ ମୁଁ ଏକା ବସିକି ଫିଲ୍ମ ଦେଖିବି, କିନ୍ତୁ ମୁଁ ଏଇ ତିନିଟା ଟିକେଟ ମୁଁ ହିଁ ନେବି। ଏଟା ମୋର ଇଗୋ ଉପରେ କଥା ଆସିଯାଇଛି।
ମୁଁ ବି ଦେଖିବି ସେ ଟିକେଟ ତୁ କେମିତି ନବୁ। ଆରେ କାଳି, ସେ 3ଟା ଟିକେଟ ନେଇ ଆଇଲୁ। ଏ ଟିକଟ ବାଲା, ଦେ ସେ 3ଟା ଟିକେଟ ଆମକୁ।
ନା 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 ଭାଇ, ନାଇଁ, ତାକୁ ଦବନି, ସେ ଟିକେଟ ଆମର।
ହେଇଠି ଅନେଇଲୁ ଝିଙ୍କ ଭଳିଆ, ଆଉ ଥରେ ଯଦି ତୁ କଥା କହିଥିବୁ ନା, ତାହେଲେ ମାରି ତତେ ଏଠି ପୋତି ପକେଇବି।
କଣ କହିଲୁ? ମୋ ସାଙ୍ଗକୁ ମାରିବୁ? ନାଇଁ, ତୁ ମୋ ସାଙ୍ଗକୁ ମାରିବୁ? ଚାଲ ମାର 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 ମାର, ମୁଁ ବି ଦେଖିବି ତୁ କେତେ ମାଲ ହେଲା, ମାର। ଆବେ ମାରିକି ଦେଖା। ଆଉ ଥରେ ଯଦି ମୋ ସାଙ୍ଗକୁ ମାରିବା କଥା କହିଥିବୁ ନା, ହେଇଠି ଅନେଇଲୁ ମାନେ ତତେ ବାଡେଇକି ନା ପୁରା ଗୁଆ ଘିଅ ଗୁଆ ଘିଅ କରିଦେବି।
ଆବେ କାଳି, ଦେଖୁଛୁ କଣ? ଚାଲ ବାଟା। ଛାଡ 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 କାଠିଆ, ଦରକାର ଆମର ଫିଲ୍ମ ଟିକେଟ ଦରକାର ନାହିଁ, ତୁ ନେଇଯା, ତୁ ନେଇଯା ସବୁ ଟିକେଟ, ଛାଡ ଛାଡ ଦେ।
ସେତେବେଳେ ତ ଭଲ ବୀର ପୁରୁଷ ଦେଖାଉଥିଲୁ, ଆଉ ଏବେ କାହିଁ କହୁଛୁ ଛାଡ଼ିଦେ ଛାଡ଼ିଦେ ବୋଲି? ଫିଲ୍ମ ଟିକେଟ ନେଇଯା, ନବୁନି ଫିଲ୍ମ ଦେଖିବୁନି ତୁ ଆଉ?
ନା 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 ନା, ଫିଲ୍ମ ମୁଁ ଦେଖିଦେଲି ଏଠି, ଆଉ ଦେଖିପାରିବ ମତେ, ଛାଡ ଦେ ଛାଡ ଦେ।
କିରେ ଚନ୍ଦା ମୁଡିଆ, ତୁ କଣ କହୁଥିଲୁ?
ମୁଁ ନା ନା ନାଇଁ ତ, ନା ତ, କିଛି ନାହିଁ ତ।
ନାଇଁ ନାଇଁ, ତୁ ବି କହ। ଆରେ ସେତେବେଳେ ତ ବହୁତ କଥା କହୁଥିଲୁ, କହୁନୁ? କହ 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 ରେ। ଆରେ ମାଗିଆ, କହୁନୁ। ଆରେ ପେଲେଇ ପୁଅ, କହ। ଛୋଡ଼ି ପୁଅ, କହୁଛୁ ନା ନାଇଁ?
କାଠିଆ ଭାଇ, ଭୁଲ ହେଇଯାଇଛି, ଛାଡ ଦିଅ ମତେ।
ଓ ଭିଡିଓ ଦେଖିଲା ବାଲା, ଆରେ ପଳଉଛ କୁଆଡେ? ହଇଓ, ତମେ କେମିତିକା ଲୋକ କିଅ? ଆରେ ଭିଡିଓଟା ତମେ ଦେଖିଲ, ଦେଖି ସାରିଲା ପରେ ସବସ୍କ୍ରାଇବ କରିକି ବେଲ ଆଇକନ ଘଣ୍ଟାକୁ ଦବେଇ ଦେଇକି ତମେ ଯିବନି, ନ କରି ତମେ ଖାଲି ଖାଲିଟା ପଳଉଛ। ଆ ଭାଇ, ରାଗିଗଲ କି? ଆ ଭାଇ, ମୁଁ ବା ମଜାରେ କହୁଥିଲି। ଆ ତ ଯିବା ପୂର୍ବରୁ ସବସ୍କ୍ରାଇବ ଟିକେ କରିଦେଇକି ଯିବ ନା ଆଉ।
କାଠିଆ କାଠିଆ।